ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଶାର କେତେ ଗୁଡ଼ିଏ ପୁଣ୍ୟକ୍ଷେତ୍ର ଗୁଡ଼ିକ ବିଷୟରେ ଜାଣିବା, ମାନେ କେଉଁ ଜାଗା ଆମର କେଉଁ କ୍ଷେତ୍ର ପାଇଁ ପ୍ରସିଦ୍ଧ କିମ୍ବା କେଉଁ ପୁଣ୍ୟକ୍ଷେତ୍ର ନାମରେ ପରିଚିତ, ସେସବୁ ବିଷୟରେ ଜାଣିବା। ଏବଂ ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ରହିବ, ଯାହାର ଉତ୍ତର ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ଆମର କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଇଥାଏ? ତ ଚକ୍ରକ୍ଷେତ୍ର କାହାକୁ କୁହାଯାଇଥାଏ? ଉତ୍ତର ଆସିବାର ଭୁବନେଶ୍ୱର। ଭୁବନେଶ୍ୱର ଜାଗା ଓଡ଼ିଶାର ଚକ୍ରକ୍ଷେତ୍ର ନାମରେ ପରିଚିତ। ସେକେଣ୍ଡ କ୍ୱେଶ୍ଚିନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ତମମାନେ ମଧ୍ୟ ଜାଣିଥିବ କାହାକୁ କୁହାଯାଇଥାଏ, ପୁରୀ। ତ ପୁରୀ ଜାଗା ଶଙ୍ଖକ୍ଷେତ୍ର ନାମରେ ପ୍ରସିଦ୍ଧ ଅଟେ। ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଇଥାଏ? ଉତ୍ତର କୋଣାର୍କ। ଏବଂ କୋଣାର୍କ ଆଉ କେଉଁ କ୍ଷେତ୍ର ପାଇଁ ପ୍ରସିଦ୍ଧ? ଆମର 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଇଥାଏ? ଓଡ଼ିଶାର ଅର୍କକ୍ଷେତ୍ର ମଧ୍ୟ କୋଣାର୍କକୁ ହିଁ କୁହାଯାଇଥାଏ। ତ କୋଣାର୍କ ଉଭୟ ଅର୍କକ୍ଷେତ୍ର ଏବଂ ପଦ୍ମକ୍ଷେତ୍ର ପାଇଁ ପ୍ରସିଦ୍ଧ ଅଟେ। ଦୁଇଟି ଯାକ କ୍ଷେତ୍ର ଆମର କୋଣାର୍କକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଇଥାଏ? ଉତ୍ତର କୋରାପୁଟ। ତ କୋରାପୁଟ ଜିଲ୍ଲାକୁ ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଇଥାଏ? ଏହାକୁ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଇଥାଏ, ଯେମିତିକି ବିରଜା କ୍ଷେତ୍ର। ଠିକ୍ ଅଛି, ଗୋଟେ ଜାଗା ହିଁ ଗଦାକ୍ଷେତ୍ର ନାମରେ ମଧ୍ୟ ଏବଂ ବିରଜା କ୍ଷେତ୍ର ନାମରେ ମଧ୍ୟ ପରିଚିତ। ତ ଉତ୍ତର କ'ଣ ଆସିବ? ଯାଜପୁର। ତ ଯାଜପୁର ଜିଲ୍ଲାକୁ ଗଦାକ୍ଷେତ୍ର କିମ୍ବା ବିରଜା କ୍ଷେତ୍ର ବୋଲି କୁହାଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଇଥାଏ? ତ ଏଇଟା ସମସ୍ତେ ଜାଣିଥିବ ତମମାନେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଇଥାଏ। ତ ଏଇଟାର ଉତ୍ତର ହେବ କେନ୍ଦ୍ରାପଡ଼ା। 8 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଆସିବ କେଉଁ ଜିଲ୍ଲା? ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାକୁ ଓଡ଼ିଶାର ମଣିକ୍ଷେତ୍ର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଇଥାଏ? ସ୍ୱର୍ଣ୍ଣ ତ୍ରିଭୁଜ ତମେମାନେ ଜାଣିଥିବ, ତିନୋଟି ଜାଗାକୁ ନେଇକି ସ୍ୱର୍ଣ୍ଣ ତ୍ରିଭୁଜ। ତ୍ରିଭୁଜ ମାନେ କ'ଣ? ଟ୍ରାଇଙ୍ଗଲ। ତ ତିନୋଟି ଜାଗାକୁ ନେଇକି ସ୍ୱର୍ଣ୍ଣ ତ୍ରିଭୁଜ ଗଠିତ ହେଇଛି। କ'ଣ କ'ଣ? ପୁରୀ, କୋଣାର୍କ ଓ ଭୁବନେଶ୍ୱର। ଏଇ ତିନୋଟି ଜାଗାକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଇଥାଏ। 10 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଇଥାଏ? ତ ଓଡ଼ିଶାର ଜଗତସିଂହପୁର ଜିଲ୍ଲାକୁ ଓଡ଼ିଶାର ବାଣୀ କ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଆସିବ ରାଉରକେଲା। ରାଉରକେଲା ଓଡ଼ିଶାର ବ୍ୟାସକ୍ଷେତ୍ର ନାମରେ ପରିଚିତ। ଏବେ ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ତମମାନେ ସମସ୍ତଙ୍କୁ ଆସୁଥିବ। ତ ଏଇଟାର ଉତ୍ତର ତମମାନେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ସବୁଯାକ ଲେଖିକି ନୋଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।